ସେମାନେ କହିଛନ୍ତି ମୋର ୱାଇଫ୍ ହେଉଛନ୍ତି AI singer. AI ସିଙ୍ଗରଟା କ'ଣ ମୁଁ ତ ଜାଣିନି ଆଜ୍ଞା। ଆମ ଓଡ଼ିଶାରେ ତ ସେଇ ଜିନିଷଟା ମୁଁ ପ୍ରଥମ ଥର ଶୁଣୁଛି। ତ ମୁଁ କହିଲି, ଯଦି ବି ଏଆଇ ଆପଣ କଲେ, ମୋର ଆପଣ କନସେଣ୍ଟ ନେଲେ? ବୋଲେ କି କ'ଣ ଦରକାର ମୋର କନସେଣ୍ଟ ନେବାଟା, ମୁଁ କିଛି ବି କରିପାରେ ମୋ ଚ୍ୟାନେଲରେ।
ଏବେ ମ୍ୟାଡ଼ାମ, କ'ଣ ଦାବି କରୁଛନ୍ତି?
ପୁଣି ଓଲିଉଡ ଇଣ୍ଡଷ୍ଟ୍ରିରେ ଆସିଲା ସଙ୍ଗୀତ ଚୋରିର ଅଭିଯୋଗ। ଭୁବନେଶ୍ୱର ସାଇବର ଥାନାରେ କଣ୍ଠଶିଳ୍ପୀ ପମି ମିଶ୍ର ଏବଂ ପ୍ରଯୋଜକ ପୂର୍ଣ୍ଣଚନ୍ଦ୍ର ବେହେରା ଉଭୟ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ଯେ ସେମାନଙ୍କର 14 ବର୍ଷ ତଳର ପୁରୁଣା ଗୀତକୁ ବର୍ତ୍ତମାନ ଚୋରି କରାଯାଉଛି ଏବଂ ସେଇ ଗୀତକୁ ଚୋରି କରି ଅନ୍ୟ ପ୍ରଯୋଜକ ଏବଂ କଣ୍ଠଶିଳ୍ପୀମାନେ ବାହା ବାହା ନେଉଛନ୍ତି। ତେବେ ତାଙ୍କର ଅଭିଯୋଗ ଯାହା ରହିଛି, ସେମାନଙ୍କର ଗୀତକୁ ଚୋରି କରାଯାଉଛି ଏବଂ ସେ ସବୁକୁ ସୋସିଆଲ ମିଡିଆରୁ ଡାଉନଲୋଡ କରି ନିଜ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରାଯାଉଛି। ତେବେ ଏନେଇ ସାଇ ସାଗର କ୍ରିଏସନ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲରେ ସେସବୁ ଅପଲୋଡ କରାଯାଇଛି, ଯାହା କଣ୍ଠଶିଳ୍ପୀ ପମି ମିଶ୍ର ଏବଂ ପ୍ରଯୋଜକ ପୂର୍ଣ୍ଣଚନ୍ଦ୍ର ବେହେରା ଅଭିଯୋଗ ଆଣିଛନ୍ତି। ଯଦି ଦେଖିବା, ପୂର୍ବରୁ ମଧ୍ୟ ପ୍ରତିଭା ଦାସ ଏବଂ ପ୍ରସନ୍ନ କୁମାର ଉପାଧ୍ୟାୟଙ୍କ ବିରୋଧରେ ମଧ୍ୟ ମାନହାନି ମୋକଦ୍ଦମା କରିଥିଲେ କଣ୍ଠଶିଳ୍ପୀ ପମି ମିଶ୍ର। ତେବେ ଯାହା ଦେଖିବାକୁ ଗଲେ, ପମି ମିଶ୍ର ଅଭିଯୋଗ ଆଣିଛନ୍ତି ସାଇବର ଥାନାରେ, ତାଙ୍କର 14 ବର୍ଷ ତଳର ପୁରୁଣା ଗୀତକୁ ବର୍ତ୍ତମାନ ଚୋରି କରାଯାଉଛି ଏବଂ ସେ ସବୁକୁ ସୋସିଆଲ ମିଡିଆରୁ ଡାଉନଲୋଡ କରି ନିଜ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରାଯାଉଛି। ତେବେ ସାଇ ସାଗର କ୍ରିଏସନ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲରେ ସେସବୁକୁ ଅପଲୋଡ କରାଯାଉଛି ବୋଲି ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ଆଣିଛନ୍ତି କଣ୍ଠଶିଳ୍ପୀ ପମି ମିଶ୍ର। ଶୁଣନ୍ତୁ କଣ୍ଠଶିଳ୍ପୀ ପମି ମିଶ୍ରଙ୍କର ପ୍ରତିକ୍ରିୟା।
ମାନେ ତାଙ୍କଠୁ ସବୁ ଜିନିଷ ବାହାର କରିବା ପାଇଁ ସେମାନେ କହିଛନ୍ତି ମୋର ୱାଇଫ୍ ହେଉଛନ୍ତି AI singer. AI ସିଙ୍ଗରଟା କ'ଣ ମୁଁ ତ ଜାଣିନି ଆଜ୍ଞା। ଆମ ଓଡ଼ିଶାରେ ତ ସେଇ ଜିନିଷଟା ମୁଁ ପ୍ରଥମ ଥର ଶୁଣୁଛି। ଏଆଇ ସିଙ୍ଗର ମାନେ କ'ଣ? ବୋଲେ କି ଆଜିକାଲି ଯୁଗ ହେଲାଣି, ସବୁ ଡିଜିଟାଲ ହେଲାଣି, ସବୁ ବିଭିନ୍ନ ପ୍ରକାର ସଫ୍ଟୱେୟାର ବାହାରିଛି, ଏଆଇ ବାହାରିଛି, ଆଉ ଆମେ ଯାଇକରି ଚେନ୍ନାଇରେ ଏଇଟା ଏଆଇ କରିଛୁ। ତ ମୁଁ କହିଲି, ଯଦି ବି ଏଆଇ ଆପଣ କଲେ, ମୋର ଆପଣ କନସେଣ୍ଟ ନେଲେ? ବୋଲେ କି କ'ଣ ଦରକାର ମୋର କନସେଣ୍ଟ ନେବାଟା, ମୁଁ କିଛି ବି କରିପାରେ ମୋ ଚ୍ୟାନେଲରେ।
ଏବେ ମ୍ୟାଡ଼ାମ, କ'ଣ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ଏଇ ଜିନିଷଟା ଯାହା ହେଇଛି, ତାଙ୍କର ସେ ଚ୍ୟାନେଲଟାକୁ ପୁରା ବ୍ୟାନ୍ କରାଯାଉ ସୋସିଆଲ ମିଡ଼ିଆରୁ। ସେ ଯଦି ଇନଷ୍ଟାରେ ଅଛନ୍ତି, ଫେସବୁକ୍ରେ ଅଛନ୍ତି, ଯେକୌଣସି ଇଏରେ ଅଛନ୍ତି, ତାଙ୍କ ଏଣ୍ଟାୟାର ସେ ପ୍ରଡକ୍ସନ୍ ଯେଉଁ ସାଇ ସାଗର କ୍ରିଏସନ୍କୁ ବ୍ୟାନ୍ କରାଯାଉ। କାରଣ ଏଇଟା ଗୋଟେ ଲେସନ୍ ହେବା ଦରକାର ସେଇ ଲୋକମାନଙ୍କୁ, ମାନେ ଯେଉଁମାନେ କଷ୍ଟ କରିକିରି ତାଙ୍କ ପ୍ରୋଜେକ୍ଟ କରିକି ରହିଯାଇଛନ୍ତି କ୍ୟାସେଟ୍ ଯୋଗୁରୁ, ସେମାନେ ଏଇ ଏମିତି ଫାଜଲାମିରେ ଫ୍ରଡ଼୍ ଲୋକମାନେ କେଉଁଠୁ କେଉଁଠୁ ପାଉଛନ୍ତି, MP3 କରିକିରି ଛାଡ଼ି ଦେଉଛନ୍ତି ତାଙ୍କର ଚ୍ୟାନେଲରେ। ମୁଁ ଚାହୁଁଛି ଏଇଭଳିଆ ଜିନିଷ ଗୁଡ଼ିକ ନ ହଉ ବୋଲିକି ଆଜି ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି।
ମ୍ୟାଡ଼ାମ, କୋଉ ଗୀତଟା ଇଏ କର?
ଏଇଟା ହେଇଥିଲା, ଏବେ ତ ସେମାନେ ଛାଡ଼ୁଛନ୍ତି ବୋଉଲ ବୋଉ ଏମିତି ବୟସ କିଏ ଦେଲାଲୋ, ହଁ, ସେଇ ଗୀତଟା। ଆଉ ସେଇ ଗୀତଟା କାଲି ରାତିରେ ଫେସବୁକ୍ରେ ଯେଉଁ ଲିସନର୍ସ ମାନେ ଅଛନ୍ତି, ମୋ ଫେସବୁକ୍ ସାଙ୍ଗମାନେ ଅଛନ୍ତି, ଫେସବୁକ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ଲିଙ୍କ ଖୋଜିକି ବାହାର କରିକି ଦେଲେ କି ଏଇଟା ଆପଣଙ୍କର 7 ବର୍ଷର ଭିଡ଼ିଓ ଯେଉଁଟାକି ଛଡ଼ା ହେଇଥିଲା, ଆଉ ଲିଙ୍କ ମୋତେ ସେୟାର କରିଲେ। ଇମିଡ଼ିଏଟଲି ମୁଁ ଫେସବୁକ୍ରେ ସେଇଟା ପୋଷ୍ଟ କରିଲି। ସେଇଠୁ ଯେ ଆମର ଅରିଜିନାଲ ଯେ ମ୍ୟୁଜିକ୍ ପ୍ରଡ୍ୟୁସର ଅଛନ୍ତି, ଲେଖକ ଆଉ କମ୍ପୋଜର ପ୍ରସନ୍ନ ଭାଇ, ସେ ତାଙ୍କ ପାଖକୁ ଯେତେବେଳେ କଥା ଗଲା, ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୋ ଗୀତଟାକୁ ସେମାନେ ବଜାଉଛନ୍ତି, ମୁଁ ଜାଣିପାରିନି। କାହିଁକି ନା ୟୁଟ୍ୟୁବରେ ସେତେବେଳେ ଯେଉଁ ବାହାରିଥିଲା, ନଈକି ଯିବିନି ଗାଧେଇ ଟାଇଟଲରେ ବାହାରିଛି ୱିଥ୍ ଏଭ୍ରିବଡ଼ିଜ୍ ନେମ୍, ଯେଉଁମାନେ ଆକ୍ଟିଂ କରିଛନ୍ତି, ଗାଇଛନ୍ତି, ସମସ୍ତଙ୍କର। ଏଇନା ସେମାନେ ଲିପସିଂ କରିକି କେବଳ କେଉଁ ଷ୍ଟୁଡ଼ିଓରେ ଯାଇକିରି ଖାଲି ଛିଡ଼ା ହେଇକିରି କାପୁ କାପୁ କରିଦେଇଛନ୍ତି, ନିଜର ନାଁ ପ୍ରତିଭା ଦାସ ବୋଲିକିରି ଛାଡ଼ି ଦେଇଛନ୍ତି। ତ ଗୀତିକାର, ସେ ଗୀତିକାର ଗଗନ ରାଉତ ଜଣେ ଗୀତିକାର ଭାଇ ହେବେ।
କିନ୍ତୁ କହୁଥିଲେ ଗୀତିକାର ବି ଏଥର ଅଲଗା ଗୋଟେ।
ସିଏ କିନ୍ତୁ 2019 ମସିହାରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଟିଲ୍ ଡେଟ୍ ସେ କାଗଜ କଲମ ଧରି ନାହାନ୍ତି। କାହିଁକି ସେ ପୁରା ମାନେ ଲେଖି ପାରୁନାହାନ୍ତି, ତାଙ୍କର ମେମୋରି ଲସ୍ ବି ହେଇ ବସିଲା, ସେ କଥା କହିପାରିଲେନି। ତାଙ୍କ ଝିଅ ସହିତ ମୁଁ କଥା ହେଲି, ତାଙ୍କ ଝିଅ ବି କହିଲେ କି ଅପା, ଯଦି ଦରକାର ପଡ଼ିବ ମୁଁ ମିଡ଼ିଆ ସାମ୍ନାରେ ଆସିକିରି କହିବି ଏମିତି ଫାଜଲାମି କେମିତି କରିଲେ। ମୋ ବାପାଙ୍କର ମେମୋରି ଲସ୍ ଅଛି, ମାନେ ସେ ଜଣେ ଏମିତି ଲୋକଙ୍କର ନାଁ ଧରିକି କରିଦେଲେ ଯେ ନିଜେ ଆସିକିରି ସେ ପ୍ରୁଫ୍ ଦେଇପାରିବେନି କି ଗୀତଟା ମୁଁ ଲେଖିଛି ନା ନାହିଁ ବୋଲିକି। କିନ୍ତୁ ଧରା ପଡ଼ିଗଲା ସବୁ ଜିନିଷଟା, ଯେ ଅରିଜିନାଲ ଯେ ଗୀତିକାର ଅଛନ୍ତି ଭାଇ, ତାଙ୍କ ପାଖରେ with every single detail proof ସେ ଆଜି ଆମ ସାମ୍ନାରେ ଆସିଛନ୍ତି।
କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛୁ।
ୟେସ୍, ମୁଁ ଚାହିଁବି ଏ ବିଷୟରେ ସବୁ ଯାହା ଇନକ୍ୱାରି ଯାହା ଇଏ କରିବା କଥା, ଆଉ ସେଇ ଦୁଇ ସ୍ୱାମୀ ସ୍ତ୍ରୀକୁ ମାନେ ମିଡ଼ିଆ ସାମ୍ନାରେ ଡକାଯାଉ, ଆମ ସମସ୍ତଙ୍କ ସାମ୍ନାରେ। ଆଉ ଏଇ ଭାଇ ହେଉଛନ୍ତି ସୁଦୀପ୍ତ, ଯିଏ ମୋତେ ମୂଳରୁ ମୋତେ ହେଲ୍ପ କରି ଆସିଛନ୍ତି। ତାଙ୍କୁ ବି ସେ ଧମକ ଚମକ ଦେଇଛନ୍ତି କି ତମେ ପମି ମିଶ୍ରଙ୍କ ଏତେ ଯଦି ହେଲ୍ପ କରୁଛ, ତମେ ଇଣ୍ଡଷ୍ଟ୍ରିରେ ରହିବାକୁ ଚାହୁଁଛ ତ? ତା ବାଦେ ଆହୁରି କେତେ କଳା କାରନାମା ତାଙ୍କର ଜଣାପଡ଼ିଲା ଯେ ସିଏ କେଉଁଠୁ କେଉଁଠୁ ପ୍ରୋଜେକ୍ଟ ଗୁଡ଼ାକ ରଖିଛନ୍ତି, କିଏ କିଏ ସିଙ୍ଗର ଗାଇଛନ୍ତି ଆମକୁ ଜଣା ନାହିଁ। ଏଇମାନଙ୍କୁ ସେ କହୁଛନ୍ତି କି ତମେ ଅମୁକ ଷ୍ଟୁଡ଼ିଓକୁ ଯାଅ, ଗୀତ ଗୁଡ଼ିକ ଅଛି, ଲିପସିଂ କରିଦେବ, ଆଉ ଯଦି କିଏ ସିଙ୍ଗର ଅଛନ୍ତି, ଫିମେଲ୍ ସିଙ୍ଗର, ସେମାନଙ୍କୁ ନେଇକିରି ଯାଅ, ସେମାନଙ୍କୁ କହିବ ସେମାନେ 10,000 ଟଙ୍କା ନେଇକିରି ଆସିବେ, ତମେ ବି 10,000 ଟଙ୍କା ଦେବ, ଲିପସିଂ କରିବ। ଇଏ ଭାଇ କହିଲେ କି ଲିପସିଂ ମାନେ କେଉଁ ଗୀତରେ ଲିପସିଂ? ବୋଲେ କି ତମେ ଯାଅ, ସେଠି ଗୀତ ଅଛି। ମାନେ ସେ କ'ଣ କରୁଛନ୍ତି, ମାନେ କେଉଁ କେଉଁଠୁ ଗୀତ ପାଇଛନ୍ତି, ସେ ଭାବୁଛନ୍ତି କି ଲୋକ ଜାଣିପାରିବେନି, ଆଉ ଲିପସିଂ କରିକି ଆମେ ଛାଡ଼ିଦେବା। ଏଇମାନଙ୍କୁ ସେ ହାଇଲାଇଟ୍ କରିବା ପାଇଁ ତାଙ୍କଠୁ ପଇସା ନେଇକିରି ହାଇଲାଇଟ୍ କରୁଛନ୍ତି। ତ ଏଇ ସବୁ ଯେଉଁ ଫ୍ରଡ଼୍ ଗୁଡ଼ାକ ହେଉଛି, it's really a crime. ତ ଏମିତି କ୍ରିମିନାଲ ମାନଙ୍କୁ ଆମେ କେମିତି ଛାଡ଼ିବୁ? ଆଉ ସେ ତ କହୁଛନ୍ତି କି ଯଦି ସେ ମ୍ୟାଡ଼ାମ୍ ଯାହା କହିଲେ କି ଅଣ୍ଡା ଟମାଟୋ ମାଡ଼ ହେବ, ମୁଁ ପ୍ରସାଦ ଭାବିକି ଗ୍ରହଣ କରିବି। ମୁଁ ତ ରେଡ଼ି ଅଛି ଭାଇ। ଅଣ୍ଡା ଟମାଟର ମାଡ଼ ତ ହେବା ନିଶ୍ଚିତ ଦରକାର। ଆହୁରି କ'ଣ କ'ଣ ହେବା ଦରକାର ଅଛି? ମୁର୍ଗା ବନାଅ ସେମାନଙ୍କୁ, ନିର୍ଧୁମ ମାଡ଼ ସେମାନଙ୍କୁ ସେକା ଦରକାର।
ଆଉ ଗୋଟେ ବଡ଼ କଥା, ନମିତା ଅଗ୍ରୱାଲ ଆଉ ତପି ମିଶ୍ର ମରିଯାଇଛନ୍ତି, ତାଙ୍କ ଭଏସ ବି।
ହଁ, ହଁ, ତାଙ୍କ ଭଏସ୍ରେ ବି କହିଲେ ପରା ସେ, ଯେଉଁ ମୁଁ ଯେଉଁ ଅଡ଼ିଓ ଆମେ ରେକର୍ଡ଼ିଂ କଲୁ ତାଙ୍କର, ସେ କହିଲେ କି ଏବେ ତ ପମି ମିଶ୍ରଙ୍କ ଭଏସ୍ରେ ସେ ଗାଇଛନ୍ତି, ସେ ସବୁ ପ୍ରକାର ଭଏସ୍ରେ ଗାଇପାରନ୍ତି। ଏବେ ନେକ୍ସଟ ଗୀତ ବାହାରୁଛି, ତପୁ ମିଶ୍ରଙ୍କ ଭଏସ୍ରେ ସେ ଗାଇଛନ୍ତି, ମାରିଦେଲା ମାରିଦେଲା କ'ଣ ଗୋଟେ ଲାଇନ୍ଟା ବି ସେ କହିଲେ। ଏବେ ମୁଁ ଭାବୁଛି ଏଇ ଭିତରେ ମାନେ ମୁଁ ଏବେ ଯେଉଁ ଯେତିକି ପ୍ରଡ୍ୟୁସର ଭାଇମାନେ ଅଛନ୍ତି କି ସେଇ ଯୁଗରେ ଯେତେବେଳେ 2010 ମସିହାରେ କି 7-8 ମସିହାରେ ଯେଉଁମାନେ ବି କରିଛନ୍ତି କ୍ୟାସେଟ୍ ଯୁଗରେ କାମ, ସେମାନେ ନିଜ ନିଜ ଖାତା ଖୋଲନ୍ତୁ, ନିଜର ସବୁ ପ୍ରୁଫ୍ ଦେଖନ୍ତୁ, କେଉଁ ଗୀତଟି ସେଇ ଚ୍ୟାନେଲଟା ତାଙ୍କର ବି ନେଇକିରି କେଉଁଠୁ ଚୋରି କରିକିରି ବଜାଉଥିବ।
ମଲା ଲୋକଙ୍କର ବି।
ମଲା ଲୋକଙ୍କର ବି ସେ ବାହାର କରିବେ ବୋଲିକିରି ବସିଥିଲେ। ଏଇନା ଏସବୁ ହେଇଗଲା ତ ବାହାର କରିବେ ନା ବାହାର କରିବେ ଜଣା ନାହିଁ। କିନ୍ତୁ ସେ କହିଛନ୍ତି, ମୋ ପାଖରେ ଅଡ଼ିଓ ରେକର୍ଡ଼ ବି ଅଛି, ମୁଁ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ସେୟାର ବି କରିଦେଇଛି ସେଇଟା।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।